ଡେରଜାଙ୍ଗ ଇକୋ ଟୁରିଜିମ୍। ଅନୁଗୁଳରେ ପର୍ଯ୍ୟଟନର ନୂଆ ହବ୍ ପାଲଟିଛି ଡେରଜାଙ୍ଗ ଇକୋ ଟୁରିଜିମ୍ ପରିଯୋଜନା ଏବଂ ଏହା ଲୋକଙ୍କୁ ରୋମାଞ୍ଚକର ଅନୁଭୂତି ସହିତ ଭ୍ରମଣର ଅଫୁରନ୍ତ ମନୋରଞ୍ଜନ ପ୍ରଦାନ କରିବ। ଅନୁଗୁଳ ଫରେଷ୍ଟ ଡିଭିଜନ ପକ୍ଷରୁ ଏବେ ଏଠି ଏଭଳି ବ୍ୟବସ୍ଥା କରାଯାଇଛି, ଯାହା ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରରେ ଏକ ଦିଗବାରେଣୀ ହୋଇ ରହିବ। ପ୍ରାକୃତିକ ଶୋଭାରାଜିରେ ଭରପୁର ଡେରଜାଙ୍ଗ ଜଳଭଣ୍ଡାରରେ ଦୁଃସାହସିକ କ୍ରୀଡ଼ା ଲଞ୍ଚ କରାଯିବ, ଯାହା ସାରା ପରିବାର ପାଇଁ ଢେର ମଜାମସ୍ତି ଆଣିଦେବ। ସେଠାରେ jet ski, speed boat, water cycle, aqua bike, pedal boat, kayak boat ଆଦିର ବ୍ୟବସ୍ଥା ରହିବ। ପର୍ଯ୍ୟଟକଙ୍କ ନିରାପତ୍ତା ପାଇଁ ଯଥେଷ୍ଟ କର୍ମଚାରୀ ମଧ୍ୟ ରହିବେ। ସେମାନଙ୍କୁ ଏସବୁ ଜଳକ୍ରୀଡ଼ା ନେଇ ତାଲିମ ଦିଆଯିବ। ଜଳଭଣ୍ଡାର ନିକଟରେ ସଦୃଶ୍ୟ ପାର୍କ ଏବଂ ହର୍ବାଲ ଗାର୍ଡେନ କରାଯିବ। ପିଲାଛୁଆଙ୍କୁ ନେଇ ପର୍ଯ୍ୟଟକମାନେ ଏଠାରେ ଦିନ ତମାମ ମୌଜ ମସ୍ତି କରିପାରିବେ। ଅନୁଗୁଳ ଜିଲ୍ଲା ପର୍ଯ୍ୟଟନ ଇତିହାସରେ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। Bureau report, ATV Angul.